ଫ୍ରଣ୍ଟ କ'ଣ ଲାଗିଛି? ପୁରା ନୂଆ ଡ୍ୟୁକ୍ 200। ଲୁକ୍ ଟିକେ ଚେକ୍ କର। ପାଣି ପଡ଼ିଛି, କେତେ ସୁନ୍ଦର ଦେଖାଯାଉଛି। ଆଜି ବ୍ଲଗ୍ରେ କମେଣ୍ଟ କରିକି ଜଣାନ୍ତୁ କାହାର ଡ୍ୟୁକ୍ 200 ହେଲା ଡ୍ରିମ୍ ବାଇକ୍। ଗାଇଜ୍, ଆମ ଫ୍ରଣ୍ଟରେ ଗୋଟେ ଟ୍ରାଏମ୍ଫର ସ୍ପିଡ୍ 400 ଅଛି। ତା ଟ୍ୟାଙ୍କଟା ଟିକେ ଚେକ୍ କର ଗାଇଜ୍। ଟ୍ୟାଙ୍କ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଛନ୍ତି ଭାଇ? କକପିଟ୍ ଭ୍ୟୁ କିଛି ଏଇ ଟାଇପ୍ର ରହିବ। 789 ଭାଇ, 800 ଟଙ୍କା। ସିଟ୍ ୟାର ଭାଇ, ଏମିତିରେ ବ୍ରେକ୍ ପ୍ୟାଡ୍ ଲଗେଇବା ପାଇଁ ପଇସା ନାହିଁ, କାଚ ହେଇଗଲା ଗଣ୍ଡ। Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଗାଇଜ୍, ଆପଣମାନେ ଏବେ ଯେମିତିକି ଦେଖିପାରୁଥିବେ, ଆମର ଆଜି କିଛି ଏଇଭଳିଆ ଲୋକେସନରୁ ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ଆମ ବାଇକ୍ର ଲୁକ୍ ଟିକେ ଚେକ୍ କର। ଆକ୍ଚୁଆଲି ଗାଇଜ୍, ଆମ ବାଇକ୍ରେ ଟିକେ ପ୍ରୋବ୍ଲେମ୍ ଥିଲା, ତ ଆମେ ଆମ ବାଇକ୍କୁ ଢେଙ୍କାନାଳରେ ରଖିଦେଇଥିଲେ, ଏଥର ରାଇଡ଼୍ରେ ନେଇପାରିଲେନି। କ'ଣ ପ୍ରୋବ୍ଲେମ୍ ଥିଲା ମୁଁ ଆପଣମାନଙ୍କୁ ଏବେ ଜଣେଇଦେବି ଗାଇଜ୍। ଗାଇଜ୍, ଟିକେ ଚେକ୍ କର ବ୍ରେକ୍ ପ୍ୟାଡ୍। ଟୋଟାଲ୍ ଆମ ବାଇକ୍ରେ ବ୍ରେକ୍ ପ୍ୟାଡ୍ ଖତମ ହେଇଯାଇଛି। ତ ଏବେ ଯିବା, ଆମ ବାଇକ୍ର ବ୍ରେକ୍ ପ୍ୟାଡ୍ ଆଡ଼୍ କରିନେବା। ବାଇକ୍ର ଲୁକ୍ ଟିକେ ଆମର ଚେକ୍ କର। ବାଇକ୍ ଆମର କେଉଁ ଟାଇପ୍ର ଦେଖାଯାଉଛି ଗାଇଜ୍? ଖତରନାକ ଦେଖାଯାଉଛି ବଟ୍ ଦେଖିପାରୁଥିବେ, ମାନେ ବର୍ଷା ଲାଗି ବାଇକ୍ ପୁରା ଖତମ। ଏବଂ ଦେଖିପାରୁ ଚେନ୍ ଭାଇ, ଚେନ୍ ପୁରା ବି ଖତମ। ତ ଏତେ ସବୁ ପ୍ରୋବ୍ଲେମ୍ ପଳେଇ ଆସିଲାଣି ଆମ ବାଇକ୍ରେ। ତ ଗାଇଜ୍, ଆପଣମାନଙ୍କୁ ଆଉ ଗୋଟେ ବଡ଼ ଅପଡ଼େଟ୍ ମୁଁ ଦେଇଦେଉଛି ଏବେ। ଆମର ଗୋଟେ ନେକ୍ସଟ ମନ୍ଥରେ ରାଇଡ଼୍ ହେବ, ଯେଉଁଟାକି ୱାଟରଫଲ୍। ତ ଆପଣମାନେ କମେଣ୍ଟ କରିକି ସଜେଷ୍ଟ କରନ୍ତୁ ଆମେ ଅନୁଗୁଳରୁ କେଉଁ ଡିଷ୍ଟ୍ରିକ୍ଟକୁ ଯିବୁ। ଗାଇଜ୍, ଆମେ ଭାବିଛୁ ଏଥର ଆମେ ପଶ୍ଚିମ ଓଡ଼ିଶା ପଟକୁ ଯିବୁ, କାରଣ ନା ସେପଟେ ବହୁତ ବଢ଼ିଆ ୱେଦର ଥାଏ, ବହୁତ ବଢ଼ିଆ ତାର ଭାଇବ୍ ବି ବଢ଼ିଆ। ତ ଆପଣମାନେ ପଶ୍ଚିମ ଓଡ଼ିଶାରୁ ଯଦି ଆମ ଭିଡ଼ିଓ କିଏ ଦେଖୁଛନ୍ତି, ତ କମେଣ୍ଟ କରନ୍ତୁ ଆପଣଙ୍କ ଏରିଆରେ କ'ଣ କ'ଣ ଭଲ ୱାଟରଫଲ୍ ଅଛି। ତ let's go guys, ଏବେ ଯିବା, ଆମ ଗାଡ଼ିର ଚେନ୍ ଟିକେ ଟାଇଟ୍ କରିନେବା, ଦେନ୍ ଆଉ ଟିକେ ବ୍ରେକ୍ ପ୍ୟାଡ଼୍ ଆଡ଼୍ କରିନେବା। କେଟିଏମ୍ର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ବ୍ରେକ୍ ପ୍ୟାଡ଼୍ ଠିକ୍ସେ ମିଳେନି ଆମର ଅନୁଗୁଳରେ। ତ ଏବେ କଣ୍ଟାକ୍ଟ କରିନେଇଥିଲି, ଆରାମସେ ମିଳିଯିବ। ତ let's go guys, ଆମେ ତ ରେଡ଼ି ହେଇସାରିଲେଣି। ଓହୋ ଭାଇ, ବର୍ଷା ଦିନରେ ବାଇକ୍ ଚଲେଇବାଟା ବହୁତ ଗୋଟେ ପ୍ରୋବ୍ଲେମର ବିଷୟ। ଦେଖିପାରୁଛନ୍ତି ରୋଡ଼ କେଉଁ ଟାଇପ୍ର। ଓହୋ, ଏପଟେ ତ ଗୋଟେ ବନ୍ଧ ତିଆରି ହେଇଛି ଗାଇଜ୍। ଗାଇଜ୍, ବହୁତ ଦିନ ପରେ, ମିନିମମ୍ 20-30 ଦିନ ପରେ ଆଜି ଆମ ବାଇକ୍ରେ ବ୍ଲଗ୍ ସୁଟ୍ ହେଉଛି। ଖୁସି ଲାଗୁଛି, କାରଣ ନା ଆମ ବାଇକ୍ ଆମ ପାଖରେ ନଥିଲା, ଆମ ବାଇକ୍ ବାବୁ ନେଇଥିଲା ଏବଂ ବାବୁ ବାଇକ୍ ଆମ ପାଖରେ ଥିଲା। ତ ଗାଇଜ୍, ଏବେ ଆସୁଛି ମଜା, କାରଣ ନା ନିଜ ବାଇକ୍ ଚଲେଇବାର ଗୋଟେ ସୁକୁନ ଅଲଗା ଗାଇଜ୍। ଭାଇ, ଏବେ ଜଷ୍ଟ ଥ୍ରଟଲ୍ ଦେବା ଷ୍ଟାର୍ଟ କରିଥିଲି, ଅଙ୍କଲ ରଖେଇଦେଲେ। ଓ ଭାଇ ସାହାବ, ନିଜ ବାଇକ୍ର ସାଉଣ୍ଡ, ନିଜ ବାଇକ୍ କେତେ କମ୍ଫର୍ଟ ଲାଗେ ଆପଣମାନେ ଜାଣିଥିବେ। ଯିଏ ବାଇକ୍ ଚଲାଉଛି ଭାଇ, ତାକୁ ସୁପର ବାଇକ୍ଟେ ଦେଲେ ବି ଭଲ ଲାଗିବନି ଯଦି ନିଜ ବାଇକ୍ ନିଜ ପାଖରେ ନଥିବ। ତ ଏଇ ଟାଇପ୍ର ମୋତେ ଓ ସିଟ୍ ଅଙ୍କଲ, ସାଇକେଲରେ ତ ଇଣ୍ଡିକେଟର ନାହିଁ, ତ ଦେବେ କ'ଣ ସେ? ଓହୋ ହୋ ହୋ ଗାଇଜ୍, ଫାଇନାଲି ଏବେ ଆମେ ପହଞ୍ଚିଗଲେ ଆମ ମାର୍କେଟରେ। ତ ସିଧା ଯିବା ସୋରୁମ୍ରେ ଆମର ଲଗେଇବା, କାରଣ ନା ଆମେ ସୋରୁମ୍ ଛଡ଼ା ବାହାରେ କେଉଁଠି ଲଗାଉନାହାନ୍ତି। ଓହୋ ହୋ ହୋ, ଦେଖିପାରୁଛନ୍ତି ଆମ ଡ୍ୟୁକ୍ କେଉଁ ଟାଇପ୍ର ରୋର୍ କରୁଛି, ରୋର୍। ଓ ଭାଇ, ଓ ସିଟ୍ ଭାଇ, ଗାଡ଼ି ଆଜି କ'ଣ ଏମିତି ଲେହରଉଛି ଖାଲି। ଓମ୍ ଫୋ ଲେହେରା ଲେହେରା। ଗାଇଜ୍, ଆମର ଅନୁଗୁଳ ଏଥର ବହୁତ ସାରା ରାକ୍ଷୀ ଷ୍ଟଲ୍ ଆସି ସାରିଲାଣି, କାରଣ ନା ଏବେ ଆସିଲା ରାକ୍ଷୀର ପାଳି, କାରଣ ନା ବୋଲବମର ସିଜିନ୍ ସରିଗଲା, ଏବେ ପଳେଇ ଆସିଲା ରାକ୍ଷୀର ସିଜିନ୍। ତ ରାକ୍ଷୀ ଟାଇମ୍ରେ ସମସ୍ତେ ରାକ୍ଷୀ କିଣିବେ। ଭାଇ, ଆମ ପାଖରେ ତ ରାକ୍ଷୀ ପିନ୍ଧିବା ପାଇଁ କେହି ନାହାନ୍ତି। ଯଦି କିଏ ଅଛନ୍ତି ତାହେଲେ ପିନ୍ଧିବା ପାଇଁ ଘର ପାଖକୁ ପଳେଇ ଆସିବେ ଗାଇଜ୍। ଗାଇଜ୍, ଫାଇନାଲି ଏବେ ଆମେ ପହଞ୍ଚିଗଲେ ଆମ ଅନୁଗୁଳ କେଟିଏମ୍ ସୋରୁମ୍ରେ। ତ guys, check out this view guys. ଦେଖିପାରିଲେ ଆମ ଫ୍ରଣ୍ଟରେ କ'ଣ ଲାଗିଛି? ପୁରା ନୂଆ ଡ୍ୟୁକ୍ 200। ଲୁକ୍ ଟିକେ ଚେକ୍ କର। ପାଣି ପଡ଼ିଛି, କେତେ ସୁନ୍ଦର ଦେଖାଯାଉଛି। ଆଜି ବ୍ଲଗ୍ରେ କମେଣ୍ଟ କରିକି ଜଣାନ୍ତୁ କାହାର ଡ୍ୟୁକ୍ 200 ହେଲା ଡ୍ରିମ୍ ବାଇକ୍। କେତେ ସୁନ୍ଦରିକା ଫେସ୍ଟା ହେଇଛି, ଚେକ୍ କରିପାରୁଛନ୍ତି ଗାଇଜ୍। ତ ଗାଇଜ୍, ଏବେ ଯିବା ଆମେ କେଟିଏମ୍ ସୋରୁମ୍ ଭିତରକୁ। ତ ଗାଇଜ୍, ଚେକ୍ କର ଟିକେ କେତେ ସାରା ବାଇକ୍ ଲାଗିଛି। ଏପଟେ ଟ୍ରାଏମ୍ଫର ସବୁ ସିରିଜ୍, ଏପଟେ କେଟିଏମ୍ର ସବୁ ସିରିଜ୍।
ଗାଇଜ୍, ଆମ ଫ୍ରଣ୍ଟରେ ଗୋଟେ ଟ୍ରାଏମ୍ଫର ସ୍ପିଡ୍ 400 ଅଛି। ତା ଟାଙ୍କଟା ଟିକେ ଚେକ୍ କର ଗାଇଜ୍, ଟ୍ୟାଙ୍କ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଛନ୍ତି ଭାଇ? କକପିଟ୍ ଭ୍ୟୁ କିଛି ଏଇ ଟାଇପ୍ର ରହିବ। ତୁମେ ଯଦି ଟ୍ରାଏମ୍ଫର 400 ନେବ, ସ୍ପିଡ୍ 400, ସରି, ଟ୍ରାଏମ୍ଫର ସ୍ପିଡ୍ 400। ତ ଗାଇଜ୍, ଆମ ବାଇକ୍ରେ ଏବେ ବ୍ରେକ୍ ପ୍ୟାଡ୍ ଇନଷ୍ଟଲ୍ ହେବ। ତ ଗାଇଜ୍, ୟାର ଟିକେ ପ୍ରାଇସ୍ ଚେକ୍ କରନ୍ତୁ, 789 ଭାଇ, 800 ଟଙ୍କା। KTM ହସ୍କର୍ନା ଗ୍ୟାସ୍। ଆଚ୍ଛା, ତ ଗାଇଜ୍, ଆମେ ଟିକେ ଅନବକ୍ସିଂ କରିବା ଆମର ବ୍ରେକ୍ ପ୍ୟାଡ୍। କେତେ ସୁନ୍ଦର ସହଯୋଗ ହିସାବରେ ଆସୁଛି। ଆଉ ଗୋଟେ ପୁଣି ଗୋଟେ ଉପାଡ଼ିବାକୁ ପଡ଼ିବ। ଗାଇଜ୍, ଦେଖିପାରୁଛନ୍ତି? ଆକ୍ଚୁଆଲି ବ୍ରେକ୍ ପ୍ୟାଡ୍ ହେଲା ଏଇତକ, ଏପଟ ସାଇଡ଼ଟା ଖାଲି ତାର ଷ୍ଟାଣ୍ଡ। ଯଦି ଏତକ ଖତମ ହେଲା, ତାହେଲେ ଇଏ ଲସ୍। ଏବେ ପୁରୁଣା ବାଲା ମୁଁ ତୁମକୁ ଦେଖେଇଦେବି। ଗାଇଜ୍, ଚେକ୍ କର, ଆମର ଗୋଟେ ସାଇଡ଼ର ବ୍ରେକ୍ ପ୍ୟାଡ୍ ଖୋଲା ହେଇଗଲା। ତ ମୁଁ ଡିଫରେଣ୍ଟ ଟିକେ ବତେଇ ଦେଉଛି। ଦେଖିପାରୁଛନ୍ତି, ଇଏ ପୁରା ଖତମ। ଯଦି ଏ ଲୁହାଟା ଖାଲି ରହିଲା, ମାନେ ଦେଖ, ଚେକ୍ କର, ଏ ଦୁଇଟା ଲୁହା। ତ ଟୋଟାଲଟାକୁ ବ୍ରେକ୍ ପ୍ୟାଡ୍ କୁହାଯାଏ, ବଟ୍ କାମ ହୁଏ ଆମର ଉପର ତକ, ଯତକ ଗୋଟେ ଷ୍ଟେପ୍ ଭଳିଆ ଜଣାପଡ଼ୁଛି। ବଟ୍ ଇଏ ଖତମ ହେଇକି ପୁରା ଲୁହା ଆମର ଖତମ ହେବା ଉପରେ ହେଲାଣି। ତ ଗାଇଜ୍, ଆପଣମାନେ ଚେକ୍ କର, ଟୋଟାଲ ବ୍ରେକ୍ର କାଲିବରଟା କେଉଁ ଟାଇପ୍ର ଦେଖାଯାଏ। ୟା ଭିତରେ ଆମର ଇଏ ପଶିବ ଆରାମସେ, ଦେନ୍ ଏପଟ ସାଇଡ଼୍ରେ ଆଉ ଗୋଟେ। ତ ଇଏ ବ୍ରେକ୍ ପ୍ୟାଡ୍ ହେଲା, ଇଏ ହେଲା କାଲିବର। ତ ଗାଇଜ୍, ବର୍ତ୍ତମାନ ଆମର ଚେନ୍ ହେଇଗଲା ଟାଇଟ୍, ଚେକ୍ କରନ୍ତୁ ଆରାମସେ। ଦେନ୍ ଏବେ ହେଇଗଲା ବ୍ରେକ୍ ପ୍ୟାଡ୍ ଇନଷ୍ଟଲ୍ଡ ନୂଆ ବାଲା। ଏବେ ହେବ ଖେଳ, ଦେଖିପାରୁଛନ୍ତି? ପୁରା ରେଡ଼ି ହେଇଗଲା ବାଇକ୍। ଏବେ ଦେଖିବା ତାର ପାୱାର। ଓହୋ ହୋ ଗାଇଜ୍, ପକେଟରୁ ମୋବାଇଲଟା ପଡ଼ିଗଲା। ସିଟ୍ ଭାଇ, ଓହୋ ହୋ ଭାଇ, ସିଟ୍ ୟାର ଭାଇ। ଏମିତିରେ ବ୍ରେକ୍ ପ୍ୟାଡ୍ ଲଗେଇବା ପାଇଁ ପଇସା ନାହିଁ, କାଚ ହେଇଗଲା ଗଣ୍ଡ ଭାଇ। ଏଇ କାଚଟା 500 ଟଙ୍କା ଦେଇକିରି ମୁଁ ଆଡ଼୍ କରିଥିଲି ଆମ S26ରେ। ଚେକ୍ କରିବା ଟିକେ ଭିତରୁ କିଛି ହେଇଛି କି ନାହିଁ ଭାଇ। ଏ ଭାଇ, କ୍ୟାମେରା ଲାଗିଗଲା ଧୂଳି। ଓ ଭାଇ, କ୍ୟାମେରା ଭାଙ୍ଗିଗଲା ରେ। ଗାଇଜ୍, ଗଲା। ଚେକ୍ କରନ୍ତୁ, ଏଇଠି ଗୋଟେ ମାଡ଼। ଏ ହେ ଭାଇ, ମୋବାଇଲର କାଚ ଭାଙ୍ଗିଗଲା ଗାଇଜ୍ ଆମର, ଏବେ ପଡ଼ିଗଲା। ସିଟ୍ ଭାଇ, କ'ଣ ହେଉଛି ମୁଁ ଜାଣିନି। ଗାଇଜ୍, ପଛ ପକେଟରେ ଫୋନ୍ ଥିଲା, ଫୋନ୍ ପଡ଼ିଗଲା। ଗାଇଜ୍, ଦେଖିପାରିଲେ, ଏବେ ଆମର ଗୋଟେ ଛୋଟ କୁନି ପୁଅଟେ କୋଉ ଟାଇପ୍ର ବାଏ ବାଏ କରୁଥିଲା ଆମର ବସ୍ ଭିତରୁ। ଗାଇଜ୍, ୱେଦର ଏବେ ଟିକେ ଚେକ୍ କର। ଏବେ ଟାଇମ୍ ହେଇସାରିଲାଣି ମେ ବି 4ଟା ଭଳିଆ।
କରନି କରନି ପ୍ରେମ ଜମା କରନି।